ବୋଲବମ୍ ଧ୍ୱନୀରେ କମ୍ପିଲା ଅଟ୍ରିସ୍ଥିତ ହଟକେଶ୍ୱର ଦେବଙ୍କ ପୀଠ। ଜଳାଭିଷେକ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଲେ କାଉଡ଼ିଆ ଭକ୍ତମାନେ। ଖାସ୍ କରି ଶ୍ରାବଣ ମାସ ଆସିଲେ ମନେ ପଡ଼େ ଦେବଦେବ ମହାଦେବଙ୍କ କଥା। ଇଚ୍ଛା ହୁଏ ଖାଲି ପାଦରେ ଚାଲି ଚାଲି ମହାଦେବ ପାଖକୁ ଯିବାକୁ। ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ହଟକେଶ୍ୱର ଦେବପୀଠରେ ଶ୍ରାବଣ ମାସରେ ସୋମବାରରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବୋଲବମ୍ ଧ୍ୱନିରେ ସାରା ପୀଠ ଉତ୍ସବ ମୁଖର ହୋଇଉଠିଛି। ଭିଡ଼କୁ ଲକ୍ଷ୍ୟ କରି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୀଠରେ ରାତି ତମାମ ଶ୍ରାବଣୀ ମହାଦେବଙ୍କ ମସ୍ତକରେ ଜଳ ଲାଗି ଚାଲିଛି। ଲମ୍ବା ଧାଡ଼ିରେ କାଉଡ଼ିଆମାନେ ଜଣକ ପରେ ଜଣେ ଜଳ ଲାଗି କରିଥିଲେ। ଅତ୍ୟଧିକ ଭିଡ଼ ଯୋଗୁଁ କିଛି ଭକ୍ତ ମନ୍ଦିର ବେଢ଼ାରେ ଜଳ ଲାଗି କରୁଥିବା ବି ଦେଖିବାକୁ ମିଳିଥିଲା। ସେହିପରି ବେଗୁନିଆ ଅଞ୍ଚଳର ଅନ୍ୟ ଏକ ପ୍ରସିଦ୍ଧ ଶୈବପୀଠ ଗୋଡ଼ା ଲୋକନାଥ ଦେବଙ୍କ ପୀଠରେ କାଉଡ଼ିଆମାନେ ଜଳାଭିଷେକ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।